ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଅଣାୟତ୍ତକୁ ନେଇ କଟକ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର କ୍ଷମତାକୁ ଆସିବା ପରେ ଅରାଜକତା, ବର୍ବରତା, ହିଂସା ବୃଦ୍ଧି ପାଇ ରାଜ୍ୟବାସୀଙ୍କୁ ବ୍ୟଥିତ କରିଛି। ଢେଙ୍କାନାଳ ଜିଲ୍ଲା ଭାପୁର ଅଞ୍ଚଳରେ ଜଣେ ଦଳିତ ମହିଳାଙ୍କୁ ଦୁଷ୍କର୍ମ କରିବା ସହ ପୀଡ଼ିତାଙ୍କ ମୁହଁକୁ ପଥରରେ ଛେଚି ହତ୍ୟା ଉଦ୍ୟମ, ପୁରୀ ଜିଲ୍ଲା ବଳଙ୍ଗାଠାରେ ଜଣେ ଯୁବତୀଙ୍କୁ ସ୍ପଷ୍ଟ ଦିବାଲୋକରେ ପେଟ୍ରୋଲ ଢାଳି ଜୀବନ୍ତ ପୋଡ଼ି ମାରିଦେବା, ବାଲିହରିଚଣ୍ଡୀ ଗଣଦୁଷ୍କର୍ମ, ବ୍ରହ୍ମଗିରିରେ 6 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଘଟଣା ଲୋକଙ୍କ ମନରୁ ଲିଭିନଥିବା ବେଳେ କଣାସ ଥାନା ଗୋଲବଜାର ଅଞ୍ଚଳରେ ପୁଣି ବାଲି ମାଫିଆଙ୍କ ଦ୍ୱାରା ଜଣେ ଯୁବକଙ୍କୁ ପନିକିରେ ହାଣି ଅତି ଅମାନୁଷିକ ଭାବେ ତାଙ୍କ ବେକରେ ବୁଲେଟ୍ ଚଢ଼ାଇ ହତ୍ୟା ଉଦ୍ୟମ କରିଥିଲେ ଦୁର୍ବୃତ୍ତ। ସେହିପରି ଗଞ୍ଜାମ ଜିଲ୍ଲା ହିଞ୍ଜିଳିରେ 3 ବର୍ଷର ଶିଶୁକନ୍ୟା ସାମ୍ନାରେ ତାର ଗର୍ଭବତୀ ମାଆକୁ ନୃଶଂସ ଭାବେ ହତ୍ୟା କରି ପୋଲିସ ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। ନିକଟରେ ବାଲିଅନ୍ତାଠାରେ ନିଆଳି ଅଞ୍ଚଳରେ ଜିଆର୍ପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ପୋଲିସ ଉପସ୍ଥିତିରେ ପିଟି ପିଟି ହତ୍ୟା କରିବା ଏବଂ କଟକ ଚାଉଳିଆଗଞ୍ଜଠାରେ ଜଣେ ପୋଲିସ କର୍ମଚାରୀଙ୍କୁ ଗାଡ଼ି ଚଢ଼ାଇ ମାରିଦେବା ଘଟଣା ପୋଲିସ ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗଲା 10 ଦିନ ଧରି ରାଜ୍ୟରେ ଏହି ଜଘନ୍ୟ ଅପରାଧର ବିବରଣୀ କେବଳ ବିଭିନ୍ନ ଟିଭି ଓ ସାମାଜିକ ଗଣମାଧ୍ୟମରେ ସୀମିତ ନ ରହି ଜାତୀୟ ଗଣମାଧ୍ୟମରେ ମଧ୍ୟ ହଇଚଇ ସୃଷ୍ଟି କରି ଓଡ଼ିଶାକୁ ନିନ୍ଦିତ କରିଛି। ମାତ୍ର 2 ବର୍ଷ ମଧ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଅଣାୟତ୍ତ ହୋଇପଡ଼ିଛି। ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ନାଗରିକମାନଙ୍କୁ ଓଡ଼ିଶା ନ ଆସିବାକୁ ପରାମର୍ଶ ଦେବା ରାଜ୍ୟ ସରକାରଙ୍କ ପାରିବାପଣିଆକୁ ପଦାରେ ପକାଇଛି। ଏନେଇ ଆଜି କଟକ ଜିଲ୍ଲା ବିଜେଡି ସଭାପତି ପ୍ରଫୁଲ୍ଲ କୁମାର ସିଂହଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ବାଦାମବାଡ଼ି ପାଲାମଣ୍ଡପସ୍ଥିତ ଗ୍ରାଣ୍ଡ ରେସିଡେନ୍ସିଠାରେ ଆୟୋଜନ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟ ଉପସଭାପତି ପ୍ରତାପ ଜେନା, ପୂର୍ବତନ ବିଧାୟକ ଡାକ୍ତର ପ୍ରମୋଦ କୁମାର ମଲ୍ଲିକ, ମେୟର ସୁଭାଷ ସିଂ, ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ମହମ୍ମଦ ସକିଲ ଓ ଶିଶିର ପରିଜା, ସମ୍ପାଦକ ପ୍ରତାପ କିଶୋର ଖୁଣ୍ଟିଆ, ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀ ଅନିତା ବେହେରା, ଜିଲ୍ଲା ସାଧାରଣ ସମ୍ପାଦକ ତାପସ ମହାନ୍ତି, ସଂଖ୍ୟାଲଘୁ ବିଭାଗର ପୂର୍ବତନ ସଭାପତି ସୈୟଦ ଏକ୍ରାମ ହୁସେନ, ଜିଲ୍ଲା ଯୁବ ବିଜୁ ଜନତା ଦଳ ସଭାପତି ସ୍ମୃତିରଞ୍ଜନ ନାୟକ, ଛାତ୍ର ସଭାପତି ସୁମନ ବେହେରା ପ୍ରମୁଖ ଯୋଗଦେଇ ରାଜ୍ୟରେ ଅପାରଗ ପୋଲିସ ପ୍ରଶାସନ ବିରୁଦ୍ଧରେ କଟକ ଜିଲ୍ଲା ବିଜୁ ଜନତା ଦଳ ଆସନ୍ତା 14 ତାରିଖରେ ମାତାମଠ ଛକରୁ ପଦଯାତ୍ରାରେ ବାହାରି ପୋଲିସ ମହାନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଗଣମାଧ୍ୟମ ଜରିଆରେ ସୂଚନା ଦେଇଛନ୍ତି। ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଅଞ୍ଚଳର ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଯେପରି ନୃଶଂସ ଭାବରେ ହତ୍ୟା କରାଗଲା ଏବଂ ତାହା ବି ପୋଲିସର ଉପସ୍ଥିତିରେ, ଯେଉଁପରି ଭାବରେ ନୃଶଂସ ଭାବରେ ହତ୍ୟା କରାଗଲା, ତାହା ବି ପୋଲିସର ଉପସ୍ଥିତିରେ, ଯାହାକି ଭିଡ଼ିଓ ଭାଇରାଲ ସବୁ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ହେଉଛି, ଯାହାକୁ ଦେଖିଲେ ଇଏ ଏକ ଲୋମହର୍ଷଣକାରୀ କାହାଣୀ, ଯାହାକୁ ଦେଖିଲେ ମନ ଭିତରେ ଅନେକ ଭୟ ଆସୁଛି ଏବଂ ଓଡ଼ିଶାର ଏସବୁ ଘଟଣାକୁ ନେଇକି ସମସ୍ତ ଜନସାଧାରଣ ଓଡ଼ିଶାର ଗୋଟିଏ ଆଶଙ୍କା ଭିତରେ ଅଛନ୍ତି ନିଜର ଜୀବନ ଆଉ ଜୀବିକାକୁ ନେଇକି। 2024 ପର୍ଯ୍ୟନ୍ତ ଓଡ଼ିଶାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଶାନ୍ତିପୂର୍ଣ୍ଣ ଥିଲା, ଲୋକମାନେ ଶାନ୍ତିରେ ଜୀବନଯାପନ କରୁଥିଲେ। କିନ୍ତୁ 2024 ମସିହା ପରେ କେଉଁଠି ଲୋକଙ୍କ ଉପରେ ଗାଡ଼ି ଚଢ଼େଇକି ହତ୍ୟା କରାଯାଉଛି, କେଉଁଠି ଝିଅକୁ ନିଆଁ ଲଗେଇକି ପୋଡ଼ି ଦିଆଯାଉଛି। ଗତକାଲି ନୟାଗଡ଼ରେ ହାତ କାଟି ଦିଆଗଲା, ମହିଳାମାନଙ୍କ ପ୍ରତି ଧର୍ଷଣ ଏବଂ ମହିଳାମାନଙ୍କ ପ୍ରତି ଅତ୍ୟାଚାର ବଢ଼ିଛି ଏବଂ ପ୍ରତ୍ୟେକଟି ଘଣ୍ଟାରେ, in each and every hour, ପ୍ରତ୍ୟେକଟି ଘଣ୍ଟାରେ ଆମେ ମିଡ଼ିଆରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ନୂଆ ନୂଆ ଖବର ପାଉଛୁ କି ସାରା ଓଡ଼ିଶାରେ କେଉଁଠି କେଉଁଠି କିପରି ଭାବରେ ନୂଆ ନୂଆ ଘଟଣା, ଲୋମହର୍ଷଣକାରୀ ଘଟଣା, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତର କଥା ଆମେ ମିଡ଼ିଆରେ ଦେଖିବାକୁ ପାଉଛୁ। ସେ କଥା ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି। ଏପରି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି, ଯାହାକୁ ଆଉ ଓଡ଼ିଶାବାସୀ ସହ୍ୟ କରିବା ସମ୍ଭବ ନୁହେଁ। ସେହି ପରିସ୍ଥିତିରେ ଆଜି ବିଜୁ ଜନତା ଦଳ ମଧ୍ୟ ବାରମ୍ବାର ବାରମ୍ବାର ଏ କଥାକୁ ରାଜ୍ୟ ସରକାରଙ୍କୁ ଚେତେଇଛି। ପୋଲିସ ଡିଜିଙ୍କି ଆମେ ଭେଟିଛୁ। ପୋଲିସ ପ୍ରଶାସନ ସଚେତନ ହେବା ପାଇଁ ବିଜୁ ଜନତା ଦଳ ତରଫରୁ ଆମେ ବାରମ୍ବାର ବାରମ୍ବାର ଅନୁରୋଧ କରିଛୁ। ଓଡ଼ିଶାର ଜନସାଧାରଣଙ୍କର ଜୀବନ ଜୀବିକା ସହିତ ନ ଖେଳିବାକୁ ଆମେ ବାରମ୍ବାର ଏ ସରକାରଙ୍କୁ ମଧ୍ୟ ଚେତେଇଛୁ, ଅନୁରୋଧ କରିଛୁ। କିନ୍ତୁ ତା ସତ୍ତ୍ୱେ ବି ପ୍ରତ୍ୟେକ ଦିନ ଆଇନ ଶୃଙ୍ଖଳା ଧୀରେ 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 ଆହୁରି ଅଧିକରୁ ଅଧିକ ବିପର୍ଯ୍ୟସ୍ତ ହେଉଛି। ତାର ପ୍ରତିବାଦରେ କଟକ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଆସନ୍ତା 14 ତାରିଖ ଦିନ ସକାଳ 10 ଘଟିକା ସମୟରେ, ସକାଳ 9 10 ଘଟିକା ସମୟରେ ଆମେ ଡିଜିଙ୍କି ଭେଟିବୁ। ଡିଜି ଅଫିସ ସାମ୍ନାରେ ଆମର ବିକ୍ଷୋଭ କରାଯିବ। ଡିଜିଙ୍କୁ ଆମେ ମେମୋରାଣ୍ଡମ୍ ଦେବୁ, ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବୁ ଏବଂ ଆମେ ଚାହିଁବୁ ଏ କାର୍ଯ୍ୟକ୍ରମକୁ କଟକ ଜିଲ୍ଲାବାସୀ ସମସ୍ତେ ସହଯୋଗ କରିବେ। ମୁଖ୍ୟତଃ ନିଆଳିରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ପ୍ରତି ଯେପରି ଭାବରେ ହତ୍ୟାକାଣ୍ଡ କରାଯାଇଛି, ଲୋମହର୍ଷଣକାରୀ କଥା, ତାର ପ୍ରତିବାଦରେ ଏବଂ ସାରା ଓଡ଼ିଶାରେ ହେଇଥିବା ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପ୍ରତିବାଦରେ ଆସନ୍ତା 14 ତାରିଖ ଦିନ ଡିଜି ଅଫିସ ଘେରାଉ, ମୁଖ୍ୟମନ୍ତ୍ରୀଙ୍କୁ ଆମେ ଚେତେଇବୁ ଏବଂ ଆମେ ଚାହିଁବୁ କି ଓଡ଼ିଶା କଟକ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛୁ କି ଆମକୁ ଏଇ କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ କରିବା ପାଇଁ।
ଆଜି ଆତଙ୍କ ଭୟଭୀତ ଅବସ୍ଥାରେ ଅଛନ୍ତି।
ଧନ୍ୟବାଦ।
ମା ମାନେ ତ କଥା ନ କହିଲେ ଭଲ, ଅସୁରକ୍ଷିତ ଭାବରେ ନା ସରକାରୀ ଅଫିସରେ ସୁରକ୍ଷା ଅଛି, ନା ଘରେ ସୁରକ୍ଷା ଅଛି, ନା ରାସ୍ତାରେ ସୁରକ୍ଷା ଅଛି, ନା ପବ୍ଲିକ ପ୍ଲେସ୍ରେ ସୁରକ୍ଷା ଅଛି। ମା ମାନଙ୍କ କଥା ଆମେରିକା ତା ଆଡ଼ଭାଇଜରୀ ଜାରି କରିଦେଇଛି, କୌଣସି ମହିଳା ଓଡ଼ିଶାକୁ ଆସିବା ଦରକାର ନୁହେଁ। ଏ ସ୍ଥିତି ଭୟଙ୍କର ଓଡ଼ିଶା ଅଛି। ଆଜି ଦିନରେ ଆଇନ ଶୃଙ୍ଖଳା ଯେଭଳି ଭାବରେ ଘଟୁଛି, ହତ୍ୟା, ଆତଙ୍କ, ରାୟଗଡ଼ାରେ ଦେଖିଲେ ଦିବା ଲୋକରେ ଧରି ନେଇଗଲେ ଏବଂ ଥ୍ରେଟ୍ କଲେ, ଚ୍ୟାଲେଞ୍ଜ କଲେ, ଫାୟାରିଂ କଲେ। ନୟାଗଡ଼ରେ ହାତ କାଟିଦେଲେ, ହାତ କାଟିକି ଯେଉଁ ବାର୍ତ୍ତା ଦେଉଛନ୍ତି, ପୁଣି ହତ୍ୟା କରୁଛନ୍ତି। ଏ ବିଭତ୍ସ ଓଡ଼ିଶା ଇତିହାସ କେବେ ଦେଖିନଥିଲା। ତା ସାଙ୍ଗେ ସାଙ୍ଗେ ଆପଣ ଦେଖିବେ ଯେଭଳି ଭାବରେ କଟକ ଜିଲ୍ଲାର ନିଆଳି ଅଞ୍ଚଳ ଯେଭଳି ଭାବରେ ପୋଲିସ କର୍ମଚାରୀ ନିର୍ମମ ଭାବରେ ଏମିତି ଗୋଟେ ପୁରା ଭିଡ଼ ଭିତରେ ହତ୍ୟା କରାଯାଉଛି ପୋଲିସ ଉପସ୍ଥିତିରେ, ଆଠୁ କଳଙ୍କିତ ଅଧ୍ୟାୟ ଆମେ କେବେ ଦେଖିନଥିଲେ। ଆଜି ଦିନରେ କଟକ ଜିଲ୍ଲାରେ ମଧ୍ୟ ଖଣ୍ଡା ବୁଲିଲା ଦେଖିଲେ ବାଲି ମାଫିଆମାନଙ୍କର। ଆଜି ଖବରକାଗଜରେ ବଡ଼ ବଡ଼ ବାହାରିଛି, 2 ଦିନ ଧରି ବାହାରୁଛି ଖଣ୍ଡା। କାଲି ଆମର ଡିସିପି ମହୋଦୟ ପ୍ରେସ୍ କନଫରେନ୍ସ କରୁଥିଲେ। ଯେତେ ଯାହା ଉତ୍ତର ଦେଲେ ବି ରାଜ୍ୟବାସୀ ଆତଙ୍କିତ ଭାବରେ। କଟକ ଭୟଙ୍କର ସ୍ଥିତି, ଡିଜି ଅଫିସ ଏଠି, ଯଦି କଟକ ଜିଲ୍ଲାର ସ୍ଥିତି ନିୟନ୍ତ୍ରଣ ବାହାରକୁ ଯିବ। ଦୁଇଟା ପିଲା କିଡ଼ନାପ୍ ହେଇଛନ୍ତି, ଗୋଟିଏ ପିଲା ବାହାରିଛି, କିଏ ତାକୁ କିଡ଼ନାପ୍ କରି ନେଉଛି, ଆଉ ଗୋଟିଏ ପିଲାର ପତ୍ତା ନାହିଁ। ଏଇଭଳିଆ ସ୍ଥିତି କଟକ ସହରରେ, କଟକ ଜିଲ୍ଲାରେ ଏବଂ ସମଗ୍ର ରାଜ୍ୟର ଚିତ୍ର ଆଜି ସମଗ୍ର ରାଜ୍ୟବାସୀକୁ ଆତଙ୍କିତ କରିଛି, ଭୟଭୀତ କରିଛି। ମା ମାନେ ପୁରା ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି। ସେଥିପାଇଁ ବିଜୁ ଜନତା ଦଳ ନିଷ୍ପତ୍ତି କରିଛି ଆର ତୀବ୍ର ପ୍ରତିବାଦ ସାରା ଓଡ଼ିଶାର ବିଭିନ୍ନ ହେଡ଼କ୍ୱାର୍ଟର ଆଗରେ, ଯେଉଁ 6ଟି ଜିଲ୍ଲା ଏଥିରେ ବଡ଼ କ୍ଷତିଗ୍ରସ୍ତ, ସେ ଜିଲ୍ଲା ଆଗରେ ବିକ୍ଷୋଭ ପ୍ରଦର୍ଶନ 14 ତାରିଖ ଦିନ ହେବ। ଆମର ସକାଳ 9ଟାରୁ ମାତା ମଠ ପାଖରୁ ବିରାଟ ଶୋଭାଯାତ୍ରା ବାହାରିବ। ଡିଜି ଅଫିସ ସମ୍ମୁଖରେ 10ଟା ବେଳେ ବିକ୍ଷୋଭ ପ୍ରଦର୍ଶନ ହେବ। ଆମେ ସମସ୍ତେ ସାମିଲ ହେବା। କଟକ ସହର, କଟକ ଜିଲ୍ଲା, ରାଜ୍ୟର ଆଇନ ଶୃଙ୍ଖଳା ବିପରୀତ ପରିସ୍ଥିତିକୁ ଡିଜି ମହୋଦୟ ଦେଖୁଛନ୍ତି କ'ଣ? ତାର ବାଟ କାଢ଼ନ୍ତୁ। ଏ ଲୋକ କାହାକୁ କ୍ଷମା ଦେବେ ନାହିଁ। ଯଦି ସରକାର କଠୋର ପଦକ୍ଷେପ ନ ନିଅନ୍ତି, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ବିଜୁ ଜନତା ଦଳ ରାଜରାସ୍ତାକୁ ଆସିବ। ଲୋକମାନଙ୍କ ସୁରକ୍ଷା ପାଇଁ ତୀବ୍ର ଆନ୍ଦୋଳନ ଭିତରେ ରାଜରାସ୍ତା।